ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଷ୍ଟ୍ରପତିଙ୍କୁ ଅଣଦେଖା। ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି ଏବଂ ସେହି ସମାରୋହକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ବିଭିନ୍ନ ବିରୋଧୀ ଦଳ ଗଣ୍ଠି କରିଛନ୍ତି। ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ସେଇ ସଂସଦ। ତେଣୁ ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେବା ଉଚିତ ବୋଲି କଂଗ୍ରେସ କହିଛି। ସମ୍ବିଧାନର ଧାରା 79ରେ ଏହା ଉଲ୍ଲେଖ ଅଛି। ଏଣୁ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନୀ ସମାରୋହକୁ ନ ଡାକିବା ସମ୍ବିଧାନ ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପ୍ରତି ଅବମାନନା ବୋଲି କଂଗ୍ରେସ କହିଛି। ଉଦ୍ଘାଟନୀ ସମାରୋହକୁ କଂଗ୍ରେସ ବର୍ଜନ କରିବ ବୋଲି କହିଛି। ସେପଟେ ମେ 28 ତାରିଖ ଭି.ଡି. ସାବରକରଙ୍କ ଜନ୍ମତିଥି ହୋଇଥିବା ବେଳେ ସେହିଦିନ ନୂଆ ସଂସଦ ଭବନ ଉଦ୍ଘାଟନକୁ ନାପସନ୍ଦ କରିଛି କଂଗ୍ରେସ। ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ପ୍ରତି ଏହା ଅପମାନ ବୋଲି କଂଗ୍ରେସ କହିଛି। 2020 ଡିସେମ୍ବରରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ମଧ୍ୟ ସେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ସେହିପରି ସମ୍ବିଧାନର ଧାରା 53 ଅନୁଯାୟୀ ରାଷ୍ଟ୍ରପତି ତିନି ବାହିନୀର ମୁଖ୍ୟ ହୋଇଥିବା ବେଳେ ତାଙ୍କୁ ସୁପ୍ରିମ କମାଣ୍ଡର ବୋଲି କୁହାଯାଏ। କିନ୍ତୁ 2019 ଫେବୃଆରୀ 25 ତାରିଖରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳ ଉଦ୍ଘାଟନକୁ ମଧ୍ୟ ରାମନାଥ କୋବିନ୍ଦଙ୍କୁ ଡକାଯାଇ ନଥିଲା।
And who also feel that it's not constitutionally correct to take major decision about the Parliament of India, excluding the head of the Parliament, the President of India, from the decision making, from the foundation stone laying, now for the inauguration. As I mentioned in Hindi, Article 79 makes it crystal clear that the Parliament of India comprises of the President of India, who's the head of the Parliament, and the two houses. First, the permanent house, the Rajya Sabha, the Council of States. The Constitution uses the word the Council of States, Rajya Sabha, and then the House of the People, the Lok Sabha. So that is why Council of States? Because India is a union of states. And the chairman of the Rajya Sabha is number 2 in the warrant of President, Honorable Vice President of India.